ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆସିଛି ସିଦ୍ଧେଶ୍ୱର ମନ୍ଦିର, ଜାଣିଥିବେ ସିଦ୍ଧେଶ୍ୱର ମନ୍ଦିର, ଆଉ ତାଙ୍କ ଯେଉଁ ନଈ ଅଛି, ଆମ ବୈତରଣୀ ନଈ, ସେଇ ବୈତରଣୀ ନଈକୁ ଆସିଛି। ଆଉ କାରଣ ଏଠି ଭୂଇଁ ବରକୋଳି ହେଇଛି, ଆପଣ ଜାଣିଥିବେ ଝାଡ଼େଶ୍ୱର ସେପଟରେ ହେଇଛି ଭୂଇଁ ବରକୋଳି। ବରକୋଳି ଦେଖିବା ହେଇଛି କି ନାହିଁ, ଆମେ ଯିବୁ ସେପଟକୁ, ଦେଖିବୁ। ବରକୋଳି ଯଦି ହେଇଥିବ ଆମେ ଖାଇବୁ, ଆପଣମାନଙ୍କୁ ଦେଖେଇବୁ କିଭଳି ଖାଉଛି। ଆଉ ଆପଣମାନେ ବି ଆସିପାରିବେ, ଏଠି ପିକନିକ୍ ଟୁର୍ ରହୁଛି, ବହୁତ ଭଲ ଜାଗା। ଝାଡ଼େଶ୍ୱର ମନ୍ଦିର ପାଖରେ ପୁରା ବଢ଼ିଆ ପିକନିକ୍ ଟୁର୍। ଆଉ ସିଦ୍ଧେଶ୍ୱର ମନ୍ଦିର ବି ବହୁତ ପିକନିକ୍ ଟୁର୍, ଆଉ ସେଠି ବି ପିଣ୍ଡଦାନ ହୁଏ, ଆପଣ ଜାଣିଥିବେ, ବହୁତ ଅସ୍କା ଅଷ୍ଟମୀ ପାଇଁ ବହୁତ ଫେମସ୍। ଆପଣମାନେ ଦେଖନ୍ତୁ ସିଦ୍ଧେଶ୍ୱର ମନ୍ଦିର, ଦେଖନ୍ତୁ କିଭଳି ରହିଛି ସିଦ୍ଧେଶ୍ୱର ମନ୍ଦିରର ଦୃଶ୍ୟ, ଦେଖିପାରୁଥିବେ। ଖରା ପଡ଼ିଛି ଯେହେତୁ, ସକାଳର ଖରା, ସୂର୍ଯ୍ୟକିରଣ, ସେଥିପାଇଁ କୁହୁଡ଼ି ବି ଅଛି, ସେଥିପାଇଁ ଝାପ୍ସା ଦେଖାହେଉଛି। ଆପଣମାନେ ଦେଖିପାରୁଥିବେ ସିଦ୍ଧେଶ୍ୱର ମନ୍ଦିର, ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଏଇ ତ ହାତ ଯେଉଁଠି ବଢ଼େଇଛି, ଦେଖନ୍ତୁ। ଚାଲନ୍ତୁ ଏବେ ଯିବା। ନଈରେ ପୁରା ଚୁରକେ ଚୁରକେ ପାଣି ଅଛି। ମୋ ସହିତ ଆସିଛି ରାହୁଲ। ରାହୁଲ ଆସିଲ, ତମକୁ ଟିକେ କ୍ୟାମେରା ଆଗକୁ ନେଇ ଆସ, ଆସ। ରାହୁଲ ଆସିଛି। ରାହୁଲ, ଆଜି ଯିବା ଏପଟକୁ, ଏପଟକୁ ଦେଖିପାରୁଥିବେ। ରାହୁଲ, ଟିକେ ହାଇ କରିଦେନି।
ହାଇ।
ଆଉ ଚାଲ ଆମେ ଯିବା ଏବେ। ପାଣିରେ ଯେଉଁ ଯିବାର ହେଇକରି ମୋତେ ତ ଟିକେ ଟିକେ ଥଣ୍ଡା ହେଇଛି, ତଥାପି ମୁଁ ଯାଉଛି। ଦେଖିପାରୁଥିବେ ଆମର ଆଉ ଜଣେ ଷ୍ଟାର ଆସି ସାରିଲେଣି, ସଚିନ ଅନଲାଇନ୍ ବୟ। ସଚିନ ବହୁତ ଷ୍ଟାର, ତା ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। କ'ଣ ତାର ଇନଷ୍ଟା ଫିନଷ୍ଟା ଉଡ଼ୁଛି ସେ, ଆଉ ଫେସବୁକ୍ରେ ଆସିବ, ତାକୁ ସବୁ ଲାଇକ୍ ଫାଇକ୍ ସବୁ ସବସ୍କ୍ରାଇବ୍ କରିଦେବ। ଆଉ ଆଲେକ୍ଜାଣ୍ଡ
ଆଲେକ୍ସ ତପନ।
ଆଲେକ୍ସ ତପନ ଥିଲେ ସେ ବହୁତ ମଜା ନେଇଥାନ୍ତା, କାରଣ ତା ଭାଇ ଅଛି, ଅନଲାଇନ୍ ବୟ ସଚିନ ଅଛି।
ହଉ ଚାଲ, ଟିକେ କୋଳି ଫୋଳି ଟିକେ, କୋଳି ଫୋଳି ଟିକେ ଖାଇକି ଆସିବା, ଯୋଉ ଚୋରି କରିକି ଯୋଉ ଖାଉନାହାନ୍ତି ନା କଣ ସବୁ ଖାଉଛନ୍ତି।
ଚୋରି ନୁହେଁ, ଏଠି ତ ଯିଏ, ଏଠି ତ ଫାଙ୍କା ଏରିଆ, ସରକାରଙ୍କ ଏରିଆ। ଚାଲ ଆମେ ଯିଏ ପାରିବ ସେ ଖାଇପାରିବ, କାହାକୁ ଏଠି ବିରୋଧ ନାହିଁ।
ମଜାରେ କହିଦଉନ।
ଆଉ ଆମେ ଯେତେବେଳେ ଆସିଛୁ ଏ ଜାଗାକୁ, ଆଗରୁ ତରଭୁଜ ହୁଏ, ସେ ମଉସା ବହୁତ କଷ୍ଟ କରିକି ଆମ ଚାଷୀ ଭାଇମାନେ
ତରଭୁଜ ସବୁ ଖାଇ ଦଉଛନ୍ତି ଚୋରି କରିକି।
ନା, ଚୋରି କରି ଖାଆନ୍ତିନି, କିନ୍ତୁ ଆମେ ଯେତେବେଳେ ଯାଇଛୁ ମାଙ୍କଡ଼ ଫାଙ୍କଡ଼ ଖାଆନ୍ତି। କିନ୍ତୁ ଆମେ ଯେତେବେଳେ ଯାଇଛୁ, ସେ ଚାଷୀ ଭାଇ ଦେଇଦେବ 2ଟା 4ଟା ତରଭୁଜ ଦେଇଦେବ, କହିବ ତମେ ଖାଅ ଯେତେ ଖାଇପାରିବ।
ତମ ଖାଅ।
ଆମେ କହିବୁ ଖାଇବୁ, ସେ କହିବ ଖାଅ ଯେତେ ଖାଇପାରିବ। କିନ୍ତୁ ମୋତେ ବହୁତ ଖୁସି ଲାଗେ ଯେ ଝାଡ଼େଶ୍ୱରକୁ ଆସିଲେ ଏଇ ଯେଉଁ କଥାଟା ମୋତେ ଚାଷୀ ଭାଇଙ୍କ କଥାଟା ମନେ ପଡ଼ିଯାଏ, ସେଇ ତରଭୁଜ ଖାଇବା। ସେ ମୁଁ ବ୍ୟାଚ୍ ଫିଷ୍ଟ, ଆମ କଲେଜ ଫିଷ୍ଟ ବେଳେ ତରଭୁଜ ମୁଁ ନିହାତି ଗୋଟେ ଗୋଟେ ଖାଇ ଦେଇଥିଲି ଏକାଠିଆ। ଦେଖିପାରୁଥିବେ ଆମେ ସାଙ୍ଗେ ସାଙ୍ଗରେ ଆମେ ପହଞ୍ଚିଗଲୁ। ଏ କୋଳି ହେଇଛି ବହୁତ, କିନ୍ତୁ ଆଉ ଆସୁନାହାନ୍ତି। ଫିଷ୍ଟି ବେଳେ ଯାହା ଆସିଥିଲେ। ଇଏ କୋଳି ପୁରା ପାଚିଛି ବି, ଟୁପକା ଟୁପକା ପାଚିଛି। ଏ କୋଳି ମିଠା ଲାଗିବ କି ମୁଁ ଜାଣିପାରୁନି, କିନ୍ତୁ ବହୁତ ଟେଷ୍ଟି। ଦେଖିବା, କୋଳି ତୋଳିବା ପାଇଁ 2 ଜଣ ଆରମ୍ଭରୁ ପୁରା ରେଡ଼ି ହେଇଗଲେଣି। କ'ଣ ଲାଗୁଛି?
ଭଲ ଲାଗୁଛି ସାର୍।
ଏଇ କୋଳିଟା ତୋଳି। ଏ କିନ୍ତୁ ଏ ଗଛରେ ବହୁତ କଣ୍ଟା। ଦେଖିପାରୁଥିବେ ଭୂଇଁ ବରକୋଳିରେ କିଭଳି ଭାବେ କଣ୍ଟା ରହିଛି, ମାନେ କୋଳି ପୁରା ପାଚି।
ଏ କ୍ଲାସ୍ ଲାଗୁଛି।
ହଁ।
ଭଲ ଲାଗୁଛି।
ଦେଖିବା, ମୁଁ କୋଳି ଖାଇବି ଟିକେ। ଏଇପଟୁ କ୍ୟାମେରାଟା ଭଲ ଆସୁଛି ନା?
ହୁଁ, ଭଲ ଅଛି।
ମେଚେ ହେଇଛି।
ଦେଖନ୍ତୁ, ସାର୍ ବର୍ତ୍ତମାନ କୋଳି ଖାଉଛନ୍ତି। ଭଲ ଲାଗୁଛି ନାହିଁ କହିବେ।
ଟେଷ୍ଟ ଭଲ ଅଛି, ଟିକେ କଷା ଅଛି।
ଟିକେ କଷା, ଆଉ ଟିକେ ଭଲ ହେଇଥାନ୍ତା ନା କଣ?
ଭୂଇଁ ବରକୋଳି ଆଉ ଭଳି ଦେଖନ୍ତୁ କିଭଳି ଭାବେ ଭୂଇଁ ବରକୋଳି ହେଇଛି। ଏଇ କାନ୍ଦିଟାରେ ଦେଖନ୍ତୁ କେତେ ହେଇଛି, ଆପଣମାନେ ଦେଖଉଛି, ଦେଖନ୍ତୁ କେତେ ଲେଖା ହେଇଛି। ଇସ୍, ମନ ଭରା କୋଳି ମୁଁ ତୋଳି ପାରୁଛି, କିନ୍ତୁ ଏ କୋଳିଟା କ'ଣ ଆକ୍ଚୁଆଲି ଟିକେ କଷା ଲାଗୁଛି। କଷା ଲାଗିନା କ'ଣ ଦେଖନ୍ତୁ କିଭଳି କୋଳି ରହିଛି। ମୁଁ କୋଳି ପୁରା ତୋଳୁଛି, ଦେଖନ୍ତୁ କେଡ଼େ ସୁନ୍ଦର କୋଳି, ଦେଖିପାରୁଥିବେ। ଦେଖୁଛନ୍ତି ତ କିଭଳି କୋଳି ରହିଛି, ଦେଖନ୍ତୁ। ଏଗୁଡ଼ା ତୋଳା ହେଉଛି ଆଉ ମୁଁ ତୋଳୁଛି। ମୋ ସହିତ ରାହୁଲ ଅଛି, ଅନଲାଇନ୍ ସଚିନ, ଅନଲାଇନ୍ ବୟ ସଚିନ ଅଛି। ଆମେ ତୋଳୁଛୁ କୋଳି ଗୁଡ଼ା, ବହୁତ ତୋଳୁଛୁ ଆଉ ଖାଇବୁ ତାକୁ। ଖରାରେ ଖଟେଇକି ଆଇଛି ଯେତେବେଳେ, ଆହୁରି ମେଞ୍ଚେ ଗଛ ଅଛି ଏଠି, ଖାଇଲେ ଖାଇପାରିବନି ତୋଳି। ସମସ୍ତେ ଖାଇବେ, ଆସନ୍ତୁ ଏ ଜାଗାକୁ ଆଉ ଖାଇକି ଯାଆନ୍ତୁ। ଆଉ ଭୋଜି ହେଉଥିଲା, ପିଲାମାନେ ବହୁତ ତୋଳିକି ନେଉଥିଲେ। ଆଉ ଏବେ ଭୋଜି ତ ସରିଗଲାଣି, ତଥାପି
ନୂଆ ବର୍ଷ ସିଜିନ ଗଲାଣି।
ସୁଜିନି ଗଲାଣି କୋଳି ଗୁଡ଼ା।
ନୂଆ ବର୍ଷ ସୁଜିନ ପଳେଇଛି।
ଆଉ ବେଶୀ ଲୋକ ଆଉ ଫିଷ୍ଟି କରୁନାହାନ୍ତି। ଆଉ ଛୁଆମାନେ ଯଦି ମୁଁ କହିଦେଉଛି ଆସି ଖାଇପାରିବେ, ମେଞ୍ଚେ ଲେଖା ନଷ୍ଟ ହେଉଛି ନା, ଆପଣମାନେ ଖାଇପାରିବେ, ଯେତେ ଆସି ଖାଇପାରିବେ।
ଲୋକେସନ୍ ଦେଇଦେବାକୁ ପଡ଼ିବ।
ଆମେ ଆପଣମାନେ ଜାଣିଥିବେ, ଝାଡ଼େଶ୍ୱର ତ ବହୁତ ଲୋକ ଜାଣିଛନ୍ତି କିଭଳି ରହିଛି। ଆମ ଲୋକାଲ ଲୋକଙ୍କୁ କହିବାକୁ ପଡ଼ିବନି କିଭଳି ରହିଛି, ସେ ମେଞ୍ଚେ ଲେଖା ହୁଏ ଜାଣିଛନ୍ତି। ଆଉ ଦୂର ଯେଉଁମାନେ ରହିଲେ ଯେତେ ଆସିକି କୋଳି ଖାଇପାରିବେ, ତୋଳିପାରିବେ, ବିକ୍ରି କରିବେ, ଯାହା କରିବେ ଆପଣଙ୍କ ଇଚ୍ଛା। କିନ୍ତୁ ମୁଁ ଏଇଆ କାହାକୁ ଦେଇପାରିବିନି ବେଶୀ କରି ଯାଇକି। ଆପଣମାନେ ଆସିବେ, ଯେତେ ଖାଇପାରିବେ। ଆମର ରାହୁଲ କିଭଳି ତୋଳୁଛି ଦେଖନ୍ତୁ କୋଳି, ଖାଲି ସେ ମେଞ୍ଚେ ଲେଖା ତୋଳି ପୁରା ଫୁଲ୍ କରିଦେବ ବୋଧେ ଯାହା ଜଣାହେଲେ। ଆଉ ସେ କାନ୍ଦୁଛି, ମେଞ୍ଚେ ଖାଇଛି, ସେଇ ତୋଳି ସାରିଲାଣି। ଦେଖ, କେଡ଼ି ଗଛଟାରେ ବି କୋଳି ଶଳା, ଇଏ ଭୂଇଁ ବରକୋଳି ବା ସେ ଭୂଇଁରୁ କୋଳି ଶଳା, ମାନିବାକୁ ପଡ଼ିବ। ଯଦି ଏଡ଼ି ଗଛ କୋଳି ଯଦି ଭଲ କୋଳି ହେଇଥାନ୍ତା, ସବୁ ତାକୁ ଭାବେ ଏ ଗଛରୁ କୋଳି, ଭୂଇଁ କୋଳି, କେଡ଼ି ଟିକିଏ ଗଛରୁ କୋଳି, ଏ ପାଚିଛି ଆଣେ ଟୁକା ଟୁକା।
ଜନ୍ମରୁ କୋଳି।
ଏ ଗଛ ନା କ'ଣ ସେ ଅଣ୍ଡା ବେ, ଓ ମାଇ ଗଡ୍, କେତେ ଗୁଡ଼ା ପାଚିଛି ବେ, ଟୁକା ଟୁକା ପାଚିଛି। ଓ ଦେଖନ୍ତୁ କିଭଳି ଭାବେ ପାଚିଛି। ଯା ଯା, ସେଠି ଆଣି ଆଣି ତୋଳା ହେଇକି ଆମର ଆସିବ ଆଜି ବୋଧେ ପାଛିଏ ହବ। ଆଉ ଯାହା କଲାଣି ରାହୁଲ ଆଜି ପାଛିଏ ନେବ, ଲୋଭ ଛାଡ଼ୁନି, ସବୁ କହୁଛି ନେଇଯିବି। ଆଉ ଯୋଉ ଭାଇ ଆସିବେ ସେ କ'ଣ ନାଚିଆ
ନାଚିବେ ଆଉ
କଣ୍ଟା ଗୁରା ଫୁଟି।
ଦେଖନ୍ତୁ, ପିକନିକ୍ ସ୍ପଟ୍ର ଜାଗା ଗୁଡ଼ା ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା ଆପଣମାନଙ୍କୁ? ମୋତେ ବି ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ସୁନ୍ଦର ଲାଗୁଥିବ ଆଶା କରୁଛି, ଆପଣମାନେ ବହୁତ ସୁନ୍ଦର ଲାଗୁଥିବେ। ଇଏ ହେଉଛି ଆମର ଝାଡ଼େଶ୍ୱର ଜାଗା। ଆପଣମାନଙ୍କୁ ପିକନିକ୍ ସ୍ପଟ୍ ଦେଖିପାରୁଥିବେ, ସବୁ ଇଟା ଫିଟା ପଡ଼ିଛି, ଦେଖିପାରୁଥିବେ। ରୋଷେଇ ପାଇଁ କେଉଁଠି ଅସୁବିଧା ନାହିଁ। ଆଉ ଜାଳର ବି ଏଠି କେଉଁଠି କୌଣସି ଅଭାବ ରହିବନି। ଆପଣମାନେ ମୁଁ ଯେତିକି ଜାଣିଛି, ଜାଳର କୌଣସି ଅଭାବ ରହିବନି। ଆପଣ ଅଳ୍ପ ଜାଳ ଆଣିଥିଲେ ବି ଏଠି ଜାଳ ହିଁ ମିଳିଯିବ, କିଛି ଅସୁବିଧା ହେବନି। ଦେଖିବେ କିଭଳି ବଣ ରହିଛି ଆମ ଝାଡ଼େଶ୍ୱର ମନ୍ଦିର।
ବିୟର ଗିଲ୍ ବି ଏଠିକି ଆସେ ନା?
କ'ଣ?
ବିୟର ଗିଲ୍ ହେଇ ଦେଖନ୍ତୁ, ସବୁ ପିଇକି ପକେଇ।
ଏଟା କ'ଣ ରୟାଲ ଚ୍ୟାଲେଞ୍ଜ, ଆମର ଗୋଟେ ବଢ଼ିଆ ବ୍ରାଣ୍ଡର ଏଠି ସବୁ ମାନେ ଏଠି ତ ଭୋଜି ହୁଏ, ଜାଣିଥିବେ ଭୋଜିରେ କ'ଣ କ'ଣ ହୁଏ, ଆଉ ତୁମକୁ କହିବାକୁ ପଡ଼ିବନି। ସେ ଯେଉଁ ମଜା। ଏବେ ଏଠି ମାଟି କେବେଠୁ ନେଇଗଲେଣି ଖୋଳିକି, କାହା ଜାଗାରେ ଗୋଟେ ମାଟି ଏ ଏଠି ଗୋଟେ ଚୁଲି ଅଛି, ଦେଖନ୍ତୁ ଏ କିଭଳି ଚୁଲି, ଏ ଛୋଟ ଛୋଟ ଜାଗା ଦେଖିପାରୁଥିବେ କେତେ ଜାଗା ପଥର ଛାଡ଼ି ପଡ଼ିଛି।
ଛୋଟ ଛୋଟ ଜାଗା,
ଏଇଭଳିଆ ଜାଗା ଆପଣ ଭୁଲି ପାରିବେ ନା?
ଆଉ ଆପଣ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ, ଦେଖିବେ କୋଉ ଭଳିଆ ଜାଗା ସବୁ ଏଠି।
ଆମେ ତ କାରଣ ଏଠି ଭୁଲିବୁନି, ଆମେ ଏଠି ଆମ ଗାଁ ଏଠୁ 3 କିଲୋମିଟର ରାମବାଗ, 2 କିଲୋମିଟର 3 କିଲୋମିଟର ଭିତରେ, କିନ୍ତୁ ଆମେ ଟୋଟାଲି ଭୁଲିବୁନି।
ଆମ ଗାଁଟା ନା ଏଟା।
କାରଣ ଆସି ମୁଁ ଯେତିକି ସ୍କୁଲ ବ୍ୟାଚ୍ ଫିଷ୍ଟ ହେଉ କି ଆମ କଲେଜ ବ୍ୟାଚ୍ ଫିଷ୍ଟ ହେଉ, ଆମ ଯେତେବେଳେ ମୁଁ ଆଇଛି ସାଙ୍ଗମାନଙ୍କ ସହିତ, ବହୁତ ଭଲ ଲାଗେ ଏ ଜାଗା, ବହୁତ ଶାନ୍ତି ପ୍ଲେସ୍ ଆଉ ବହୁତ ଭଲ ଏଠି, ସବୁ ପ୍ରକାର ଭଲ। ଏଠି କରେଣ୍ଟର ବି ବ୍ୟବସ୍ଥା ଅଛି। ଡିଜେ ବଜେଇକି ଯେତେ ନାଚିପାରିବେ, ଯେତେ ମଜା ମସ୍ତି ଏନ୍ଜୟ କରିପାରିବେ,
ସବୁ କରିପାରିବେ। ଜମ୍ପର ବି ପକେଇକି ଲାଇନ୍ ନେଇପାରିବ ନା କ'ଣ?
ଆଉ ସେପଟେ ଆମର ପରିବା ଚାଷ ଗୁଡ଼ା ଦେଖିପାରୁଥିବେ। ପରିବା ଚାଷ ତ ଥିବ, ମୁଁ ଆଉ ପରିବା ଚାଷ ଯଦି ଗଲିନି, କାରଣ ଜଷ୍ଟ ଟିକେ ଆସିଥିଲି ବୋଲି ଟିକେ ନେଇଗଲି। ଗାଈମାନେ ସକାଳୁ ଫିଟା ହେଇସାରିଲାଣି, ଦେଖିପାରୁଥିବେ ଗାଈମାନେ ଆସି ସାରିଲେଣି ଜଙ୍ଗଲ ଭିତରକୁ। ଆହୁରି ସେପଟେ ବାଟ ଅଛି, ବହୁତ ପ୍ରକାର ବାଟ ଅଛି, ଯିଏ ଯେଉଁ ପାଖରେ କରିପାରିବ। ଦେଖିପାରୁଥିବେ ସେପଟେ ବି ଅଛି, ମୁଁ ଯାଉନି ସେପଟକୁ, ମୁଁ ଖାଲି ସିଧା ସିଧାରେ ପଳାଉଛି, ଆପଣମାନଙ୍କୁ ସିଧା ସିଧାର ଭିଡ଼ିଓ ଦେଖାଉଛି। ମୁଁ ଆପଣମାନଙ୍କୁ ଟିକେ ଆଜି ଝାଡ଼େଶ୍ୱରର ମନ୍ଦିର ଟିକେ ଦେଖେଇଦେବି।
ଗୁଗୁଲ ମ୍ୟାପ୍ରେ ସେଟା ହେଉଛି କ'ଣ ଘଟେଶ୍ୱର। ଗୁଗୁଲ ମ୍ୟାପ୍ରେ ଏଇଟା ହେଉଛି ଘଟେଶ୍ୱର।
ଘଟେଶ୍ୱର ମନ୍ଦିର।
ହଁ, ଟୋଟାଲ ଆମ ନଈ ଫଇ ଯୋଉଠି ଗାଧା ଗାଧି କରନ୍ତି, ଜୁମ୍ କଲା ବେଳକୁ ସବୁ ଦେଖେଇ ଦେଉଛି। ପୁରା ବଢ଼ିଆ ଜାଗା, ପୁରା ଉପର ଉପରେ ପୁରା ଆମ ଘର ବି ଦେଖେଇ ଦେଉଛି ଗୁଗୁଲ ମ୍ୟାପ୍ରେ। ଘର ପାଖରୁ ନେଇକି ସମସ୍ତଙ୍କ ଘର ଦେଖାଉଛି, ଖାଲି ଜୁମ୍ କରିକି ଦେଖିବ ସବୁ ହବ।
କ'ଣ ଲେଖା ଅଛି? ଘଟେଶ୍ୱର ମନ୍ଦିର।
ଘଟେଶ୍ୱର, ଘଟେଶ୍ୱର ଟେମ୍ପୁଲ ଲେଖା ହେଇଛି।
ଚାଲନ୍ତୁ ଯିବା।
କଲେକ୍ଟର ଆସିବେ।
ଦେ ଦେ ଦେ, ଗାଈ ପଶି।
ଦେ ଦେ ରାହୁଲ।
ଗାଈ ପଶି ଆସିବ, ଗାଈ ପଶି।
ଦେଖନ୍ତୁ କିଭଳିଆ ଜାଗା।
ଦେଖିପାରୁଥିବେ, ଆମର କଲରା ଚାଷ ହେଇଛି ଆମର ଏଇ ଘଟେଶ୍ୱର ବା ଝାଡ଼େଶ୍ୱର ମନ୍ଦିରରେ। ବହୁତ ସୁନ୍ଦର ଜାଗା।
ଜାଗାକୁ ଆପଣ ଭୁଲି ପାରିବେନି କେବେ।
ଏଠି ଗୋଟେ ମାଙ୍କଡ଼ ଥିଲା, ଅଛି ନା?
ମାଙ୍କଡ଼ଟା ପୁରା ଗାୟବ।
ହେଁ?
ମାଙ୍କଡ଼ ପଳେଇଛି।
ଏ ଫୁଲ ଏବେ ନାଗୁଛି ଜଷ୍ଟ। ଦେଖିପାରୁଥିବେ, ଆମର ଶିବ ମନ୍ଦିର ଭାଗବତ ବୁଦ୍ଧ ଥୁଆ, ଭାଗବତ ବହି ଥୁଆ ହେଲାଣି ପ୍ରଭୁ।
ବେଦ ବହି।
ହେ ପ୍ରଭୁ ଶଙ୍କର, ରକ୍ଷା କର ପ୍ରଭୁ, ରକ୍ଷା କର। ଦେଖିପାରୁଥିବେ ଆପଣମାନେ ଯେ ହେଉଛି ଆମ ଝାଡ଼େଶ୍ୱର ମନ୍ଦିର, ବାବା ଶିବ ଶମ୍ଭୁ ବସିଛନ୍ତି। ଆଉ ଓଁ ନମଃ ଶିବାୟ। ବହୁତ ସୁନ୍ଦର ଜାଗା, ଦେଖିପାରୁଥିବେ କେତେ ଶାନ୍ତି ଜାଗା। ସୁନ୍ଦର ସୁନ୍ଦର ଗଛ ବି ଲାଗିଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କିଭଳି ଭାବେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଚାରି ପାଖରେ ପରିବା ବି ଲାଗିଛି। ଯାହା ହଉ, ଆପଣମାନେ ଦେଖୁଥିଲେ ଏଇ ଭିଡ଼ିଓ କିଭଳି ରହିଥିଲା। ଆଉ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଥିଲେ ଭାଇମାନେ, ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ସହିତ ସଚିନ ଆସିଗଲେ।
ଭିଡ଼ିଓଟି ପସନ୍ଦ ଆସେ ତ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓ ପସନ୍ଦ ଆସେ ତ ନିଶ୍ଚୟ କରିବ।